ଆମେ ଗତକାଲି ଯୋଉ ଘଟଣା ହେଇଥିଲା, ସେଥିରେ 3 କକ୍ କେସ୍ କରିଥିଲୁ ଟାଉନ ଥାନାରେ। ଯୋଉ ଡିଷ୍ଟ୍ରିକ୍ଟ ଜଜ୍ ଅଫିସ ଭିତରେ ଚାମ୍ବରରେ ଯୋଉ ହେଇଥିଲା, ସେ ଘଟଣାରେ ଏପର୍ଯ୍ୟନ୍ତ ଆମେ 12 ଲୋକଙ୍କୁ ଆରେଷ୍ଟ କରିଛୁ। 9 ଲୋକଙ୍କୁ ଆମେ ଫରୱାର୍ଡ କରିଛୁ, ସେମାନେ ରିମାଣ୍ଡ ହେଇଛନ୍ତି ଜେଲ କଷ୍ଟଡିକୁ, ଜେଲରେ ଅଛନ୍ତି ଏବେ। ଆହୁରି ଆକ୍ସନ ନେବୁ ଆମେ। ବହୁତ ସିସିଟିଭି ଫୁଟେଜ ଆନାଲିସିସ୍ କରିବାର ଅଛି, ବହୁତ ଭିଡିଓ ଫୁଟେଜ ଆନାଲିସିସ୍ କରିବାର ଅଛି। ଯେଉଁମାନେ ଆଇନ ଉଲ୍ଲଂଘନ କରିଛନ୍ତି ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ ନିହାତି ହବ। ସେମାନେ ସମସ୍ତେ ଆଡଭୋକେଟ ଅଛନ୍ତି। 144 ସେକ୍ସନ ସେଠି ଇନଭୋକ କରାହେଇଛି, ଲାଗୁ ଅଛି। ତ ଆମର ଆଶା ଅଛି ଏଇଟା କମ୍ୟୁନିକେଟ କରାହେଇଛି ସମସ୍ତଙ୍କୁ, 200 ମିଟର୍ସ ରେଡିୟସ୍ ଭିତରକୁ କିଏ ଆସିବେ ନାହିଁ ବୋଲି। ଆସିଲେ ଲିଗାଲ ଆକ୍ସନ ହବ, ଯାହା ଭାଇଲେସନରେ ଭାଇଲେଟ କରିବେ ତ ଆକ୍ସନ ହବ।